ଆଜିର ବାବାଙ୍କ ସନ୍ଦେଶ, ବାବା କହୁଛନ୍ତି, ତୋତେ ଯାହା ବି ଦରକାର ତୁ ମୋତେ ମାଗ, ଅନ୍ୟଠାରେ ମାଗିକି ନିଜର ଉପହାସର ପାତ୍ର ବନାନା। ମୁଁ ଅଛି ନା, ତୁ ଯାହା ବି ମାଗିବୁ ମୁଁ ତୋ ଆଗରେ ସେ ସବୁ କିଛି ରଖିବି, କିନ୍ତୁ ଅନ୍ୟ ପାଖରେ ହାତ ପତେଇବା ବନ୍ଦ କର। ନିଜେ କଷ୍ଟ କର ଆଉ ନିଜ ପରିଚୟ ନିଜେ ତିଆରି କର। ସେଥିପାଇଁ ମୁଁ ତୋତେ ବହୁତ ସହଯୋଗ କରିବି ଆଉ ତୋ ପରିଚୟ ବି ମୁଁ ନିଜେ ବନେଇବି, କିନ୍ତୁ ତୁ ପ୍ରଥମେ ତ ସେଇଟା ଆରମ୍ଭ କର। କେଉଁମାନେ ତୋର ମଜାକ ଉଡ଼ାଉଛନ୍ତି ଉଡ଼େଇବାକୁ ଦେ, କିନ୍ତୁ ମୁଁ ତୋତେ ମଜାକର ପାତ୍ର ହେବାକୁ ଦେବିନି। ଯେଉଁମାନେ ତୋର ଅଧିକାର ଛଡ଼େଇବାକୁ ଚେଷ୍ଟା କରୁଛନ୍ତି ସେମାନଙ୍କ ପାଖରେ ନା ତୁ ରାଗେ ଆଉ ନା ହିଁ ତୁ ସେମାନଙ୍କ ପାଖରେ ସନ୍ତୋଷ ପ୍ରକାଶ କରେ। ସେମାନଙ୍କୁ ସେମିତି ହିଁ ଛାଡ଼ିଦେ। ଜାଣିଛି କଷ୍ଟ ହେଉଛି, କିନ୍ତୁ ସେ କଷ୍ଟର ଦିନ ବହୁତ ଶୀଘ୍ର ଦୂରେଇବାକୁ ଯାଉଛି। ବହୁତ କମ୍ ସମୟ ଅଛି, ସେ ସମୟ ଭିତରେ ତୁ ନିଜକୁ ଆଗେଇ ନେ। ଯଦି ତୁ ଆଗେଇବୁନୁ ତ ତୁ ନିଜ ଖୁସିକୁ କେମିତି ତୁ ଅନୁଭବ କରିବୁ? ମନ ଭିତରେ ସନ୍ତୋଷ ରଖ ଆଉ ଶ୍ରଦ୍ଧା ସବୁରି ରଖ। ନିଜ ଉପରେ ବିଶ୍ୱାସ କରିବା ଶିଖ। ନିଜ କାମ ପ୍ରତି ତୋତେ ଇଜ୍ଜତ ରଖିବା ଦରକାର। ମୁଁ ଅଛି, ସବୁ କିଛି ସମ୍ଭାଳିବି। କେବଳ ସାଇ ସାଇ ଜପ କର। ଯଦି କିଛି ବି କରିପାରୁନୁ, ତୋର ସବୁ ସଙ୍କଟ ମୁଁ ନିଜେ ଗ୍ରହଣ କରିବି। କଷ୍ଟ ଥିଲେ ତ ସାଇକୁ ଆସିକି କହିବୁ, ଅନ୍ୟ କାହାକୁ ନାହିଁ। ତ ସାଇ ଆଗରେ କାନ୍ଦିବୁ। ଯେତେ ସବୁ କଷ୍ଟ ମୁଁ ନିଜେ ନେବି। ଆମେ ଦୁହେଁ ମିଶି ସେ ସବୁ କିଛି ସମ୍ଭାଳିବା। ଖୁସି ରହ, ସର୍ବଦା ଅନ୍ୟର ମଙ୍ଗଳ କାମନା କର।